ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତର ଦୁଇ ସ୍ୱାଧୀନ ଓ ବିଜେଡି ଦଳର ସମର୍ଥକଙ୍କ ୱାର୍ଡ ସଭ୍ୟଙ୍କ ନାମାଙ୍କନ ପତ୍ର ଦାଖଲ। ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତର ଦୁଇ ସ୍ୱାଧୀନ ଓ ବିଜେଡି ଦଳର ସମର୍ଥକ ସରପଞ୍ଚ ଓ ୱାର୍ଡ ସଭ୍ୟମାନଙ୍କର ନାମାଙ୍କନ ପତ୍ର ଦାଖଲ କରାଯାଇଛି। ସ୍ୱାଧୀନ ଦଳର ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ବିମଳ କୁମାର ବାରାଇ ଓ ତାଙ୍କର ୱାର୍ଡ ସଭ୍ୟମାନଙ୍କ ସହ ନିଜ ଗାଁ ମହିମାମଣି ଓ ଲକ୍ଷ୍ମୀ ମନ୍ଦିର ନିକଟରୁ ପଦଯାତ୍ରା କରି ପଞ୍ଚାୟତ ଗୃହରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ, ବିଜେଡି ଦଳର ସରପଞ୍ଚ ବାପୁନ ବାରିକ ଓ ୱାର୍ଡ ସଭ୍ୟମାନେ ମିଳିମିଶି ମା ପାଟଣା ବଙ୍ଗଳା ମନ୍ଦିରରେ ପୂଜାର୍ଚ୍ଚନା କରି ପଦଯାତ୍ରାରେ ଆସି ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ନାମାଙ୍କନ ପରେ ପଞ୍ଚାୟତରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କ'ଣ କହିବେ?
ମୁଁ ଆଜି ଏଠି ସରପଞ୍ଚ ପ୍ରାର୍ଥୀର ନାମାଙ୍କନ ଦାଖଲ କରିଛି ଗୋପୀନାଥପୁର ପଞ୍ଚାୟତରେ। ମୁଁ କୌଣସି ରାଜନୀତି ଦଳରୁ ପ୍ରାର୍ଥୀପତ୍ର ଦାଖଲ କରିନି। ମୁଁ ଏଥିପାଇଁ ଆସିଛି ଯେ ଏଠି ରାଜନୀତି ଦଳରୁ ଉର୍ଦ୍ଧ୍ୱ ରହି ଶିକ୍ଷିତ ଯୁବକ ଏଥିରେ ସାମିଲ ହେବା ଦରକାର, ରାଜନୀତି ଭାଗ ନେବା ଦରକାର, ଏଇ ଯେଉଁ ଭୋଟରେ ଭାଗ ନେବା ଦରକାର। କେବଳ ମୁଁ ନୁହେଁ, ଶିକ୍ଷିତ ଯୁବକମାନେ ହିଁ ଏବେ ସବୁ ଆସିବା ଦରକାର, ଭୋଟରେ ଅଂଶଗ୍ରହଣ କରିବା ଦରକାର, ପରିବର୍ତ୍ତନ କରିବା ଦରକାର ବ୍ୟବସ୍ଥାକୁ। ଯେଉଁମାନେ ଆସିବେ ସମସ୍ତଙ୍କୁ ଏଠି ସ୍ୱାଗତ କରାଯିବା ଦରକାର, ଦୁର୍ନୀତି ହଟିବା ଦରକାର। କାହିଁକିନା ଚିରାଚରିତ ଢଙ୍ଗରେ ସେ ରାଜନୀତି ଆଉ କଲେ ଦୁର୍ନୀତି ମୁକ୍ତ ହେଇପାରିବନି ଓଡ଼ିଶା। ତେଣୁ ଯୁବକମାନେ, ଶିକ୍ଷିତମାନେ ରାଜନୀତି ଆସିବା ପାଇଁ ମୁଁ ବି ସମସ୍ତଙ୍କୁ ସ୍ୱାଗତ କରୁଛି। ସେମାନେ ବି ଆସନ୍ତୁ, ମୋ ଭଳି ଆସିଲେ ହିଁ ପରିବର୍ତ୍ତନ ହେବ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।